ଅବସ୍ଥା ଆମର ଦୁଇଟା ଅବସ୍ଥା ଥାଏ। ଗୋଟେ ହେଲା ଆମର ପ୍ରଥମ ଅବସ୍ଥା, ଆଉ ଗୋଟେ ସେକେଣ୍ଡ ଅବସ୍ଥା, ଥାର୍ଡ଼ ଅବସ୍ଥା। ଅବସ୍ଥା ତ କେତେ ପ୍ରକାର ଅଛି। ହେଲେ ଆମର ଗୋଟେ ଦୁଇଟା ଅବସ୍ଥା କଥା କହିମି। ଯେଟା ହେଲା ଆମର ଗୋଟେ ଶିଶୁ ଅବସ୍ଥା, ଆଉ ଗୋଟେ ଯବାନ ଅବସ୍ଥା। ସେ ଅବସ୍ଥା ହେଲା ଶିଶୁ ବେଳେ କ'ଣ ନା, ଆମେ ଯେତେବେଳେ ଛୁଆ ହେଇଥିବା, ସେଟା ବଡ଼ ଛୁଆ ଗୁଡ଼ାକ ଆମକୁ ପିଟି ପୁଟା ଦେଇକି ପଳେଇ ଯାଉଥିବେ। ଆମେ ତାକୁ ମାନେ ଏଇରକମ ଚାହିଁକି ମାନେ ମନେ ମନେ ଖାଲି ମା ଭଉଣୀ କହିକି ଗାଳି ଦଉଥିବା, ତାପରେ ସାମ୍ନାରେ କିଛି କରିପାରୁନଥିବା। ଆଉ ଯେତେବେଳେ ଆମେ ବଡ଼ ହେଇଯିବା, ସେତେବେଳେ ସିଏ ଆମକୁ ପିଟି ଦେବ ନା ବାଳ ନା ଆଉ ପିଟିବ ତା ଦି ଚାରି କନୁ ଭଳିଆ ଆମେ ଡବଲ ପିଟା ପିଟି ହେଇଯିବା। ସେ ଦେଖାଯିବ ଆଗକୁ, ସେ ମାନେ ଯିଏ ମାଡ଼ ଖାଉଛି ଖାଉ, ସେ ଦେଖାଯିବ, ସିଏ ଖାଉ କି ମୁଁ ଖାଉ, ସେ ଦେଖାଯିବ ଯେତେବେଳେ ଯବାନ ଟୋକା ହେଇଯିବା ନା। ଛୋଟବେଳେ ଶିଶୁ ବେଳେ ଆମେ ଯେତେବେଳେ ଘର କିଛି ଜିନିଷ ମାଗିବା, ମାନେ ବଡ଼ ଲୋକ ଜିନିଷ ଘର ମନା କରିଦେବେ, ଆଉ ବଡ଼ ଲୋକ ହେଇସାରିଲା ପରେ ମାଗିଲେ ସେ ଦେଇଦେବେ। ସେଇଭଳିଆ ଗୋଟେ ଛୁଆଟେ ତା ବାପା କହୁଛି, ବାପା ମୁଁ ବାହା ହେମି। ତା ବାପା କାଁ କରିକି ଏରୁ ଚାହିଁଛି ଏରୁ, ମାନେ ଗୋଟେ ଛୋଟ ଛୁଆଟା କହୁଛୁ ଯେ ବାହା ହବ ବୋଲିକି, ତା ବାପା କହୁଛୁ ଏ ଛୁଆ ତ ବୟସ ହେଇନି। ସେ ଛୁଆ କହୁଛି ତାହେଲେ ବାପା ଇଏ ଛୁଆ ଇଏ ବାହା ହେଇଗଲେ, କିଏ ଟିକେ ଦେଖିନେଇଛି ତାଙ୍କ ରିଲେଟିଭରେ କିଏ ବାହା ହେଇଛି ବୋଲିକି, ବାପା ସେ ଯେ ମୋ ଅଙ୍କଲ ବାହା ହେଇଗଲେ ଆଣ୍ଟି କି ସେ କ'ଣ ପାଇଁ ବାହା ହେଲେ, ମୁଁ ବି ବାହା ହେବି। ସେ କହିଲା ବେଟା ଶୁଣୁ, ତାଙ୍କର ବୟସ ହେଇଯାଇଛି, ଦେଖିଲେ ତୁ ଏଡ଼ିକିଟେ ଅଛୁ, ସେ କେଡ଼େ ଗୋଟେ ହେଲେଣି, ସେଇଭଳିଆ ତାଙ୍କର ବୟସ ହେଇଛି, ସେ ବାହା ହେବେ, ତୋର ବି ବୟସ ହବ, ତୁ ବି ବାହା ହବୁ। ଏଭଳିଆ ତା ବାପା ତାକୁ ବୁଝେଇଦେଲା ନା। ଯେତେବେଳେ ଆମେ ପିଲା ଛୋଟ ପିଲା ହେଇଥିବା, ସେତେବେଳେ ଝିଅ ଛୁଆ ଯଦି କମେଡି ମମେଡି ମାରିଦେବ, ସେତେବେଳେ ମାନେ ଯାହା ବି ଯାହାକୁ ବି ଯାହା କହିଦିଅ କିଛି ନାହିଁ, ଛୋଟ ପିଲା ହେଲେ ଭାବିକି ତମମାନଙ୍କୁ କ୍ଷମା କରିଦେବେ। ଆଉ ତୁ ବଡ଼ ଛୁଆ ହେଇସାରିଲା ପରେ ତୁ କହିବୁ ଆଣ୍ଟି ତମ ଝିଲାକେ ଦେଖି, ଆଣ୍ଟି ତମ ଝିଲାକେ ଦେଖି କି କ'ଣ ଆଜି ଏଇ ବୁଇତାଳ ଗଲା, ବାଇଗଣ ଗଲା, ଏ କାକୁଡ଼ି, ଏଇଭଳିଆ କମେଣ୍ଟ ମାରିବ, ସେ ଛାଡ଼ିବ ନା। ଛୁଆଟେ ବେଳେ ସିଏ ନହେଲେ ଛାଡ଼ି ଦଉଥିଲେ, ଆଉ ବଡ଼ ହେଇସାରିଲା ପରେ ଗୁଡ଼େଇକି କାଚିବେ। ବଚପନ କା ପ୍ୟାର ସେ ପ୍ୟାର ପ୍ୟାର ନୁହେଁ, ଯେପର୍ଯ୍ୟନ୍ତ ତମେ ବଡ଼ ହେଇକି ପ୍ୟାରଟା ପ୍ୟାର ଭଳିଆ ନ କରୁଛ। ବଚପନ କା ପ୍ୟାର ଆଉ ବଡ଼ ହେଲା ପରେ ପ୍ୟାର ସେ ବହୁତ ଅନ୍ତର ପନ୍ତର ଅଛି। ତମେ ବଡ଼ ହେଲେ ପ୍ୟାର, ସେ ପ୍ୟାର ତମେ ସନ୍ତକ ତମ ସେଇଟା କେମିତି ସେଇଟା ତମେ ଜାଣିଥିବ। ତମ ପ୍ରେମର ସନ୍ତକ ସେଇଟା ମିଳିଯିବ ତମକୁ। ଛୋଟବେଳେ ସେ ସନ୍ତକ ମିଳେ କି ମାନେ ନଥିବ ସେ ଜିନିଷ ଛାଡ଼। ବୟଷ ଦୋଷ ଏଇଟା ପ୍ରବଳ ମାନେ ଖରାପ ଜିନିଷ ନା। ଏଇ ମାନେ ବୟଷ ଦୋଷ ଭିତରେ ମାନେ ପ୍ରବଳ ତମର ଖରାପ ଗୁଣ ବଦଗୁଣ ସବୁ ବାହାରି ପଡ଼ିବ ଅଟୋମେଟିକ୍ ତ। ଆଉ ଛୋଟବେଳେ ଥିବ ସେ କିଛି ନାହିଁ, ସେ ମାଇନସ୍ କେସ୍। ଆଉ ଯେତେବେଳେ ବଡ଼ ହେଇଯିବ ସେ ତମର ପ୍ରବଳ ଦୋଷ ବାହାରିବ, ଆଉ ବୟଷ ଦୋଷ। ଆଉ କେଇଠି କିଏ ଗୋଟେ ଗାଧୁଥିବ ଝିଅଟେ, ମାନେ କଭର ହେଇଥିବ, ଟିକେ ଯଦି କଣା ଦିଶୁଥିବ ତମେ ଏରିକୁ ଚାହିଁଥିବ, ସେ ଗୋଟେ ବଦଗୁଣ ଟୋକା ଛକା ଲୋକଙ୍କର, ସେମାନେ ଟିକେ ଏଭଳିଆ। ଆଉ ଦେଖିବ ଯେତେବେଳେ ମନ୍ଦିର କି ଆମର ପୂଜା ମଜା କରତେ ଆସିଥିବେ ଝିଅ ଗୁଡ଼ାକ, ଯଦି କିଏ ଗୋଟେ ସୁନ୍ଦରଟେ ମାନେ ସୁନ୍ଦର ଝିଅ ଚାରି ପାଞ୍ଚ ଜଣ ଚାଲି ଆସୁଛନ୍ତି, ଆମ ଟୋକା ଛୋକା ଲୋକ ଦେଖିକି ଶଳା ଏଇଟା ସୁନ୍ଦର ଦୃଶ୍ୟ, ଏଇଟା ମୋ ମାଲ। ତା ସାଙ୍ଗସାଥି ଯେଉଁମାନେ ଥିବେ ସେ କହିବ ଚ ଶଳା ସେଟା ମୋର, ହଁ ତୁ କେନ ସେ ଆଖି ପକେଇବୁ, ସେଟା ସେ ଧୁବଳିଟା ମୋର, ଆଉ ନାଲିଆଟା ତୋର, ଆଉ କାଳିଆଟା ତୁ ନେଇଯା, ତୁ ନେଇଯା, ଏରକୁ ଭାଗ ବାଣ୍ଟ କରିଦେବେ ନା। ଏମିତି ମୁଁ ଆମର ପାଖାପାଖିଆ ହାଟ ମାର୍କେଟ ଏରକୁ ହୋଇଥାଏ, ତ ମୁଁ ପନିପରିବା କିଣିବା ପାଇଁ ଯାଇଥାଏ। ତ ଗୋଟେ ଲୋକଟେ ଆମର ପନିପରିବା ବିକୁଛୁ, ସେଠି ଗୋଟେ ମାନେ ସ୍ତ୍ରୀ ଲୋକଟା ଆସିଲା, ଶାଢ଼ୀ ପିନ୍ଧିଥାଏ, ତ ହେଲା ବାଛିକି ଏରକୁ ମାନେ ଦଉଥିଲା, ନୁହେଁକି ଦେଲା ଓଜନ କରିବା ପାଇଁ। ସେଣ୍ଟର ଜାଗାକୁ ତ ସେ ଆଙ୍କି ପକେଇ ଦେଇଛି। ଆଉ ସେ
No, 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 no.
ସେ ସ୍ତ୍ରୀ ଲୋକଟା କହିଲା, ଆରେ ଆରେ ଆରେ, ତମେ ଅଧିକ ଏଇ କି କ'ଣ ଅଧିକା ହେଇଗଲା, କାଢ଼ କାଢ଼। ସିଏ ତାଙ୍କର ତାର ସେଣ୍ଟର ଜାଗାକୁ ତାର ଅନେଇକି ଏରିକୁ ଦେଇ ଚାଲିଛି। ସେ ଯଦି ସ୍ତ୍ରୀ ଲୋକଟା କହିଲା, ଆରେ କାଢ଼ କାଢ଼, ଅଧିକା ହେଇଗଲା, କାଢୁଛି ବି ସେଇ ସେଣ୍ଟର ଜାଗାକୁ ଦେଖିକି। ଶଳା ଏରକୁ ଆମର ନାଳ ମାନେ ବୟଷ ଦୋଷ କ'ଣ କରିବ ନା। ଯେତେବେଳେ ଆମେ ଫେସବୁକ୍ କି କିଛି ଅଲଗା ଆପ୍ଲିକେସନ ଚଲାଉଥିବା, ତ ଟେକଟେ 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 ଯଦି ଗୋଟେ ହଟ୍ ମଟ ସିନ୍ ଗୋଟେ ବାହାରି ପଡ଼ିଲା, ଫିଲିଙ୍ଗସ୍ ନେଇଯିବା ସଙ୍ଗେ ସଙ୍ଗେ ଫିଲିଙ୍ଗସ୍।
ଏଇଟା ଯେଟା ଆମେ ଘଟଉଛେ, ସେଇଭଳିଆ ଗୋଟେ ମାଇଣ୍ଡରେ ଗୋଟେ କ୍ରିଏଟ୍ ହେଇଯାଏ। ତାପରେ ତ ତମେ ଜାଣିଥିବ, ମୁଁ ଆଉ କ'ଣ କହିବି ରେ। ତାପରେ ତ ନାଇଟ୍ ସିନ୍ ଆଉ ତମେ ଶୋଇଥିବ, ମେନକା ଉର୍ବଶୀ ଆସନ୍ତି କି ନ ଆସନ୍ତି, ସେଟା ଆସିବ ଅଲଗା, ଛାଡ଼। ତମ ସ୍ୱପ୍ନରେ ତାଙ୍କ ମାନଙ୍କୁ କାମୁଡ଼ି ପକେଇଥିବ। ମାନେ ଏଇଭଳିଆ ଗୋଟେ ସିନ୍, ହଟ୍ ସିନ୍ ଯଦି ଦେଖିବ କି ଆପ୍ଲିକେସନ ନା। ମୋର ଗୋଟେ ସାଙ୍ଗଟେ, ସିଏ ଏକ ନମ୍ବର, ମାନେ କ'ଣ କହିବି, ନାଳୁଆ ଏକ ନମ୍ବର। ଆଉ ତାକୁ କହି ତ ଗଲେ ସିଏ ଏକ ନମ୍ବର ବେଧୁଆଟା। ମାନେ ସିଏ କହିବନି ତାକୁ କିଛି ନ ଜଣା ବୋଲିକି, ଗୁଗୁଲ ମୁଗୁଲ ସେ ସବୁ ଘାଣ୍ଟି ଦେଇଛି। ମତେ ଦିନେ କହୁଛି କିସ କିଏ ସେରକ ହଉଛୁ ଆଁ, ଝିଅ ମିଏ ତ ପଟନି ଏ ଆମ କତିକା ତାର ମୋବାଇଲ ଥାଏ ତ ସେ ମତେ ଡାକିଲା, କହିଲା ଏଇ ଦେଖ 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 ଦେଖ। ଗୁଗୁଲ ମତେ ମାରିକି ଦେଖେଇଲା, XXX ମାରିଦେଲା ଆଉ ସଙ୍ଗେ ସଙ୍ଗେ ଆସିଗଲା। ମୁଁ ଭାବିଲି XX ମାରିଲା ବୋଧେ ଆମର ଲାଷ୍ଟକୁ ବହିର ଲାଷ୍ଟରେ ଥାଏ ଯେ ଏଣ୍ଡିଙ୍ଗ ହେଇଯିବ, ଛକ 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 ଏରକ ମାରିକି ରଖିଥାନ୍ତି କି ଏକ୍ସ ମାନେ ଅଲଗା କିଛି ହେଇଥାଇପାରେ, ମୁଁ ସେଇଟା ଭାବୁଥାଏ। କିନ୍ତୁ ଶଳା ଏଇଗୁଡ଼ାକ ଆସେ ବୋଲି ମୁଁ ଜାଣିନି। ଆଉ ମୁଁ ଦେଖିନେନି ଯେତେବେଳେ ଫିଲିଙ୍ଗସ୍ ନେଇଗଲି ସଙ୍ଗେ ସଙ୍ଗେ ଉପରେ, ସଙ୍ଗେ ସଙ୍ଗେ ଉପରେ ପୁରା ଫିଲିଙ୍ଗସ୍। ସେମାନେ ଯୋଉ କଣ୍ଟେଣ୍ଟ ବନେଇଛନ୍ତି ସେଭଳିଆ, ସେମାନେ ଯାହା କରନ୍ତୁ କି ନ କରନ୍ତୁ, କିନ୍ତୁ ମୁଁ ସେଇଟାକୁ ଫିଲିଙ୍ଗସ୍ ନେଇକି ମୁଁ ସେଇଟା କରିଦେଇ ସାରିଲିନି ମନେ ମନେ। ନା ମୋର ସେଇ ସାଙ୍ଗଟା ଯେ ମୋତେ ଗୁଗୁଲ ମାରିକି ଦେଖାଉଥିଲା, ସିଏ ସେଇ ଭିଡ଼ିଓ ଗୁଡ଼ାକ ଦେଖିକି ଆଉ କଣ୍ଟ୍ରୋଲ କରିପାରିବନି, ସଙ୍ଗେ ସଙ୍ଗେ କାମରେ ଲାଗିଯିବ ସଙ୍ଗେ ସଙ୍ଗେ। ସିଏ ତାର କେତେ ଥର ସେ କାମ କରୁଥିବ, ତାକୁ ହିଁ ମାଲୁମ। ମୁଁ ତାକୁ କୁହେ, ଭାଇ ସେଭଳିଆ ଦେଖିକି ଲାଭ କିଛି ନାହିଁ, ବରଂ ମାନେ ତୋର କ୍ଷତି। ସେ ଶଳା ତ କୋଉଠି ଦେଖିବ ଆଉ କି ସେ ତାର ପାଏ, ମୁଁ ସେଟା ଭାବୁଛୁ। ଆଉ ସେଗୁଡ଼ା ଦେଖିବ ମାନେ ସେ ତ ଦେଖିଲା ମାତ୍ର ତ ସେ ଅଧା ଅଧି ରାତିରେ ତ ସେଇଗୁଡ଼ା ତ ତମର ତ ରିଆକ୍ସନ ଏରୁ କରିଯିବ ସେ ତମର ଭେଦା ଭେଦି ଉପରେ ବି କାମ ଚାଲିଯିବ, ଭେଦି ଯାଇଥିବ। ମାନେ ସେ ଫିଲିଙ୍ଗସ୍ ନେଇଯାଇଥିବେ ଯେ ସେ ସେଇ କାମଟା କରିଦେଇଛନ୍ତି, ଦେଖିଲା ବେଳକୁ ଶଳା ତାଙ୍କ ଦେଖିଲା ବେଳକୁ ସେଇଟା ଭେଦିଗଲି, ମାନେ ଅଣ୍ଡରୱେର୍ ଭେଦିଗଲି, କିନ୍ତୁ ସେମାନେ କରିପାରିନଥିବେ। ଏଇଭଳିଆ ଫିଲିଙ୍ଗସ୍ ନେଇଯାଆନ୍ତି।